ଦେଖ, ଆଜି ଆମେ ପଢ଼ିବା, ଆମର ସରିଥିଲା ପ୍ରତିଫଳନ ଓ ପ୍ରତିସରଣଟା କ'ଣ ସରିଥିଲା? ସମତଳ ଦର୍ପଣ ପର୍ଯ୍ୟନ୍ତ ସରିଯାଇଥିଲା। ମୁଁ ତୁମକୁ ବି ପାର୍ଟ ପାର୍ଟ କରିକି ପଢ଼େଇ ଦେଇଥିଲି। ଏବେ କ'ଣ ପଢ଼ିବା? ଆଜି ପଢ଼ିବା କ'ଣ? ବର୍ତ୍ତୁଳାକାର ଦର୍ପଣ। କ'ଣ ପଢ଼ିବା? ବର୍ତ୍ତୁଳାକାର ଦର୍ପଣ। ବର୍ତ୍ତୁଳାକାର ଦର୍ପଣ କେତେଟା ଦର୍ପଣ ଆସୁଛି? ଦୁଇଟା। ଗୋଟେ ହେଲା ଅବତଳ ଦର୍ପଣ, ଆଉ ଗୋଟେ ହେଉଛି ଆମର ଉତ୍ତଳ ଦର୍ପଣ। ଏପରି ଆମର ଦୁଇଟା ଦର୍ପଣ ଆଉଛି। ଧ୍ୟାନରେ ବୁଝ, ମୁଁ ଏମିତି ପଢ଼େଇବି ନା, 100% କହୁଛି, ତମେ ମୋତେ କ୍ଲାସ୍ ସରିଲା ପରେ ନିଜେ କହିବ ମନେ ରହିଗଲେ। ଏବେ ତମେ ହିଁ କହିଦେବ ନିଜେ ନିଜେ, ସବୁ ଜିନିଷ ମନେ ରହିଯିବ, ତମ ରେ ଡାଇଗ୍ରାମ ମଧ୍ୟ ମନେ ରହିଯିବ। ଏତେ ସୁନ୍ଦର, ଏତେ ସହଜ, ଆଉ ଏଥିରେ ଟ୍ରିକ୍ ମଧ୍ୟ ଅଛି। ତ ଧ୍ୟାନରେ ପୁରା ଶୁଣିବ, କନସେନ୍ଟ୍ରେଟ୍ ମାଇଣ୍ଡ ସହିତ ଶୁଣିବ। ସାଙ୍ଗେ ସାଙ୍ଗେ କ୍ଲାସ୍ ସରିଲା ବେଳକୁ ତୁମର ସବୁ ମନେ ରହିଯାଇଥିବ, କନଫ୍ୟୁଜ୍ ବି ରହିବନି, 1% ବି କ'ଣ ନାହିଁ, କନଫ୍ୟୁଜ୍ ହେବନି। ମୁଁ ଲେଖିକିରି ଏଇଟା ଦେଉଛି, ସାଙ୍ଗେ ସାଙ୍ଗେ କ'ଣ ହେବ? ମନେ ରହିବ। କିନ୍ତୁ ତୁମର କାମ କନସେନ୍ଟ୍ରେଟ୍ ମାଇଣ୍ଡ ସହିତ କ'ଣ କରିବାକୁ ପଡ଼ିବ? ଶୁଣିବାକୁ ପଡ଼ିବ। ସାର୍ କେଉଁ ଜାଗାରେ କ'ଣ ଲେଖୁଛନ୍ତି ଶୁଣିବାକୁ ପଡ଼ିବ, ଶୋଇପଡ଼ିବନି, ଶୋଇପଡ଼ିବନି, ହେଲା? ଓକେ, ବୁଝିଲା? ବର୍ତ୍ତୁଳାକାର କ'ଣ? ବର୍ତ୍ତୁଳାକାର ଦର୍ପଣ। ମୁଁ ତୁମକୁ ଦୁଇଟା ପାର୍ଟରେ ପଢ଼େଇବି ବୋଲି କହିଥିଲି। କ'ଣ ଦୁଇଟା ପାର୍ଟରେ? ଏକାନ ସାଇଡ଼୍ ପ୍ରତିଫଳନ ପାର୍ଟଟା ପଢ଼ିବା, ଏକାନ ସାଇଡ଼୍ ପ୍ରତିସରଣ ପାର୍ଟ। ମୁଁ ଏବେ ଯେଉଁଟା ଲେଖୁଛି ତୁମେ ଏକାନ ସାଇଡ଼୍ ହିଁ ଲେଖିବ, ବୁଝୁଛ ନା? ଖାତାରେ ଏମିତି ଲେଖିଥିବା, ତୁମେ ଏକାନ ସାଇଡ଼୍ଟା କ'ଣ କରି ଆସ, ଲେଖି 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 ଆସିବ। ଏକାନ ସାଇଡ଼୍ ପ୍ରତିସରଣ ପାର୍ଟଟା ଲେଖିବ। କିନ୍ତୁ ମୁଁ ଏବେ ପ୍ରତିସରଣଟା ପଢ଼ଉନି ନା, ମୁଁ ଏବେ ହୋଲ୍ ବୋର୍ଡ଼ ସାରା ମୁଁ କ'ଣ କରିଦେଉଛି, ପ୍ରତିଫଳନ ପାର୍ଟଟା ହିଁ ପଢ଼ଉଛି। ତମେ କିନ୍ତୁ ଖାତାର କ'ଣ ଏକାନ ସାଇଡ଼୍ରେ ଲେଖିବ ଏଇଟା, ବୁଝିପାରିଲ? ଓକେ, ଏବେ ଆମେ ପଢ଼ିବା ବର୍ତ୍ତୁଳାକାର ଦର୍ପଣରେ ଦୁଇଟା ଜିନିଷ ପଢ଼ିବା। ଗୋଟେ ହେଉଛି ଆମର କ'ଣ? ଅବତଳ ଦର୍ପଣ। ଆଉ ଗୋଟେ ହେଉଛି ଆମର, ଧ୍ୟାନରେ ବୁଝୁ ତ, ଆଉ ଗୋଟେ ହେଉଛି ଆମର ଉତ୍ତଳ ଦର୍ପଣ। ବୁଝ, ଅବତଳ ଦର୍ପଣକୁ ଆମେ ଇଂଲିଶରେ କ'ଣ କହୁଛେ? କନକେଭ୍ ମିରର। କ'ଣ କହୁଛେ? କନକେଭ୍ ମିରର। ଓ ବାରମ୍ବାର ଏଇଟା ଉଚ୍ଚାରଣ କରୁଛି, କାରଣ ମୁଁ ଆଜି ତୁମକୁ ଗୋଟେ ଜିନିଷଟି ଦେଖେଇବି, ଏବେ ହିଁ ଦେଖେଇବି। ଏଇଟା ଆମେ କହିବା କନଭେକ୍ସ ମିରର ବୋଲି କହିବା। କ୍ଲିୟର ହେଇକି ବୁଝିଲା? ବୁଝ, ଏ ଅବତଳ ଦର୍ପଣକୁ କନକେଭ୍ ଅର୍ଥ ଏଇ ଦର୍ପଣଟା ଦେଖିବାକୁ ଖାଲ ଭଳିଆ, ସେଥିପାଇଁ ବୋଲି ସେଇ ପ୍ରକାର ଦର୍ପଣକୁ ଆମେ କନକେଭ୍ ବା ଅବତଳ ଦର୍ପଣ ବୋଲି କହିଥାଉଛେ। ଓକେ, ଏ ଦର୍ପଣଟା ହେଉଛି ଏମିତି, ଏ ଦର୍ପଣଟା ହେଉଛି କ'ଣ ଏମିତି। ଏଇ ଦର୍ପଣର ଏକାନ ସାଇଡ଼୍ କ'ଣ କରାହେଉଛି? କୋଟିଂ ଦିଆହେଉଛି। କ'ଣ କରାହେଉଛି? କାହାର କୋଟିଂ ଦିଆହେଉଛି ମା? ପରେ ଦେଖିବା, ସେସବୁ ପରେ ବୁଝିବା। ଆର ଏକାନ ଏମିତି କ'ଣ କରାହେଇଛି? କୋଟିଂ ଦିଆହେଇଛି, ଯେମିତି ଆଲୋକ ଏକାନରୁ ସେକାନକୁ କ'ଣ କରିପାରିବନି, ଗତି ନ କରିପାରିବ। ସେଥିପାଇଁ ବୋଲି କ'ଣ କରାହେଉଛି? ସେକାନ ସାଇଡ଼୍ ଏକାନ ସାଇଡ଼୍ କ'ଣ କରାହେଇଛି? କଲର୍ର କୋଟିଂ ଦିଆଯାଇଛି। କ୍ଲିୟର ହେଇକି ବୁଝୁଛ? ଓକେ, ଆମେ ପଢ଼ିବା ଅବତଳ ଦର୍ପଣ ଉତ୍ତଳ ଦର୍ପଣର କିଛି ଜିନିଷ ବିଷୟରେ ମନେ ରଖିବା, କିଛି ଜିନିଷ ପଢ଼ିବା। ଶୁଣ, ପ୍ରଥମ କଥା ଶୁଣ, ଏଇଟା କି ଗାର ତମେ ପଛକୁ କହିବା। ଏବେ କି ଜାଣ, ମନେକର ଏମିତି ଗୋଟେ ଗାରଟେ ଅଛି, ତାପରେ ଗୋଟେ ବସ୍ତୁଟେ ଠିଆ ହେଇଛି, ତାପରେ କ'ଣ ଅଛି? ଗୋଟେ ବସ୍ତୁଟେ ଠିଆ ହେଲେ ସେ ବସ୍ତୁ, ଆମେ ଗୋଟେ ବସ୍ତୁ କେତେବେଳେ ଦେଖିପାରିବା? ଯେତେବେଳେ ସେ ବସ୍ତୁଟାର ଆସୁଥିବା ଆଲୋକ ରଶ୍ମି ଯେଉଁଟେ ଛେଦ କରିବେ ସେ ଜାଗାରେ ତାର ପ୍ରତିବିମ୍ବ ଦେଖିବା ଅଲଗା, ପ୍ରତିବିମ୍ବ ସୃଷ୍ଟି ହେବା ଅଲଗା। ଦେଖିବା ବେଲେ କେତେବେଳେ ଗୋଟେ ବସ୍ତୁ ଦେଖିବା? ଯେତେବେଳେ ସେଇ ବସ୍ତୁର ଆଲୋକ ରଶ୍ମି ଆଖି ପାଖରେ ପହଞ୍ଚିଲେ ତାକୁ ଦେଖିପାରିବା। ସେଥିପାଇଁ ସେଇ ବସ୍ତୁ ଦେଖିବାକୁ ଗଲେ ଟର୍ଚ୍ଚ ତା ଉପରେ ପକାଇବା ନା ଆମ ଉପରେ ପକାଇବା? କାହିଁକି? ତା ଉପରେ ଯଦି ଟର୍ଚ୍ଚ ପକାଇବା, ତାଠାରୁ ଆଲୋକ ରଶ୍ମି ଆମ ଆଖି ପାଖରେ ପହଞ୍ଚିବ। କିନ୍ତୁ ମୁଁ ପିଲାବେଳେ କଥା ଜାଣିପାରିବାର ନାହିଁ, ଆରେ ମୋ ଆଖିର ପ୍ରୋବ୍ଲେମ୍ ଅଛି, ମୁଁ ତା ଉପରେ ଟର୍ଚ୍ଚ ପକେଇଲେ କ'ଣ ହେବ? ମୋ ଆଖିରେ ସିନା ପକେଇଲେ ତାକୁ ମୁଁ କ'ଣ କରିପାରିବି? କାହିଁକି ମୁଁ ପିଲାବେଳେ ମୋ ଆଖିର ପ୍ରୋବ୍ଲେମ୍ ନା, କ'ଣ ପାଇଁ ମୁଁ ତାକୁ କ'ଣ ହେଲା ତାକୁ ଦେଖିପାରୁନି, ଲାଇଟ୍ ପଳେଇଲେ ଯଦି ମୁଁ ସବୁବେଳେ ନିଜ ଆଖି ଟର୍ଚ୍ଚ ପକେଇବାର ବୁଝିଲେ ମୁଁ ତାକୁ କ'ଣ କରିବି ଦେଖିବି? କାହିଁକି ବୁଝିପାରୁଛ ନା? କାହିଁ ବୁଝିପାରୁନା? କାରଣ ଆରେ ମୁଁ ଯଦି ତାକୁ ଦେଖିବି, ତାକୁ ମୁଁ ନ ଦେଖି, ତାକୁ ମୁଁ ଦେଖିପାରୁନ ତ କାହାର ଭୁଲ? ମୋର ଭୁଲ ନା ତାର ଭୁଲ? ମୋର ଭୁଲ। କାହିଁକି? କାରଣ ମୋ ଆଖି ତାକୁ କ'ଣ କରିପାରୁନି, ଦେଖିପାରୁନି। ମୋ ଆଖି ଯଦି ତାକୁ ଦେଖିବାର ଅଛି ବୋଲେ କ'ଣ କରିବାକୁ ପଡ଼ିବ? ମୋ ଆଖି ଉପରେ ଟର୍ଚ୍ଚ ପକେଇବାକୁ ପଡ଼ିବ। ହେଲେ ଆମେ ସେତେବେଳେ କ'ଣ ସାଇନ୍ସ ପଢ଼ିଥିଲି କି? ସେଇ ବସ୍ତୁ ଉପରେ ଆଲୋକ ପକେଇଲେ ସେଇ ବସ୍ତୁର ଆଲୋକ ରଶ୍ମି ଆମ ଆଖି ଉପରେ ଖାଇଲେ ଆମେ ତାକୁ କ'ଣ କରିବା? ସେତେବେଳେ ଆମ ସାଇନ୍ସ ନଥିଲା ନା, ଏବେ ସିନା ସାଇନ୍ସ ପଢ଼ିବାରେ ଆମେ ଜାଣିଲେ ଏମିତି। ତମେ ଜାଣିଥିଲ କି କଥା ପିଲାବେଳେ? ଏବେ ଜାଣିଲ। ଏବେ କ'ଣ ଜାଣିଲ? ଏବେ ଯେଉଁଠି ବସ୍ତୁ ଦେଖିବାକୁ ଗଲେ ସେଇ ବସ୍ତୁର ଆଲୋକ ରଶ୍ମି ତମ ଆଖି ପାଖରେ କ'ଣ ହେବାର ଅଛି? ପହଞ୍ଚିବାର ଅଛି। ତେବେ ଯାଇକି ସେ ବସ୍ତୁକୁ ଆମେ କ'ଣ କରିପାରୁଛେ? ଦେଖିପାରୁଛେ। ଏଇଟା ଆମେ ଏବେ ଜାଣିଲେ, କିନ୍ତୁ ପିଲାବେଳେ ଜାଣିନଥିଲି। ମୁଁ ସବୁବେଳେ ନିଜ ଆଖି ଟର୍ଚ୍ଚ ପକେଇ ଯେତିକି ଦେଖାଯାଉଥିଲା, ଆହୁରି ଆଉ ଟିକେ ବି ଦେଖାଯାଉନଥିଲା। ଓକେ, ଏଇଟା ହେଉଛି ପିଲାବେଳେ କେତେ କଥା ଗୁଡ଼ାକ ଚିନ୍ତା କଲେ ଗୋଟେ ମଜା ବି ଆସେ। ପ୍ରତିବିମ୍ବ କେମିତି ସୃଷ୍ଟି ହେବ? ମୁଁ ତୁମକୁ କହିଛି ପ୍ରତିବିମ୍ବ କେମିତି ସୃଷ୍ଟି ହେବ। ପ୍ରତିବିମ୍ବ କେମିତି ସୃଷ୍ଟି ହେବ ମା? ଯେତେବେଳେ ବସ୍ତୁଠାରୁ ଆଲୋକ ରଶ୍ମି ଯେଉଁ ପ୍ରତିଫଳିତ ହେଇକି ଆସିବ, ସେଇଟା ଯେଉଁଟେ ଛେଦ କରିବେ, ସେ ପ୍ରତିଫଳିତ ଆଲୋକ ରଶ୍ମି ଯେଉଁ ଜାଗାରେ ଛେଦ କରିବେ ସେ ଜାଗାରେ ତାର ପ୍ରତିବିମ୍ବ କ'ଣ ହୁଏ? ସୃଷ୍ଟି ହୁଏ ବୋଲି ଆମେ ଜାଣିଛେ। ଓକେ, ବୁଝ, ମନେକର ଏଠି ଗୋଟେ ବସ୍ତୁ ଅଛି।
ଏ ବସ୍ତୁଟା ଅଛି, ଏ ବସ୍ତୁର ଆଲୋକ ରଶ୍ମି ଗଲା, ଏ ବସ୍ତୁର କ'ଣ ଗଲା? ଆଲୋକ ରଶ୍ମି ଗଲା। ଗଲା ପରେ ଏଇ ଦର୍ପଣର କାମ, ଏଇ ଦର୍ପଣ ବୋଲେ କେଉଁ ଦର୍ପଣ କୁହ? ଅବତଳ। ଅବତଳ ଦର୍ପଣର କାମ, ଇଏ ପ୍ରତିଫଳନ କଲା ବେଳକୁ ଇଏ ସବୁବେଳେ ନିଜର କେନ୍ଦ୍ର ଆଡ଼କୁ ବା ଭିତରକୁ ଇଏ କ'ଣ କରିଥାଏ? ପ୍ରତିଫଳିତ କରିଥାଏ। କ୍ଲିୟର ହେଇକି ବୁଝିଲା? ଆଉ ଗୋଟେ ଆଲୋକ ରଶ୍ମି ନିଅ। ମୁଁ ଆଉ ଗୋଟେ ଆଲୋକ ରଶ୍ମି ନେଲି, ଇଏ ବି କ'ଣ କରିବ? ସେ ଭିତର ଆଡ଼କୁ ହିଁ କ'ଣ କରିଥାଏ? ପ୍ରତିଫଳିତ କରିଥାଏ। କ୍ଲିୟର ହେଇକି ବୁଝିଲା? ଆଉ ମନେକର ବସ୍ତ୍ର ଏମିତି ଓଲଟା ଅଛି, ଏମିତି ଯଦି ଆଲୋକ ରଶ୍ମି ଗଲେ ମଧ୍ୟ ସେ କ'ଣ କରିବ? ଆଲୋକ ରଶ୍ମି ଗୁଡ଼ାକୁ ସେ କ'ଣ କରିଥାଏ? ଭିତର ଆଡ଼କୁ ନା ବାହାର ଆଡ଼କୁ ପ୍ରତିଫଳିତ କରୁଛି? ମିନ୍ସ ଇଏ କେନ୍ଦ୍ର ଆଡ଼କୁ କ'ଣ କରିଥାଏ? ପ୍ରତିଫଳିତ କରିଥାଏ। କିନ୍ତୁ ଏ ଉତ୍ତଳ ଦର୍ପଣରେ ଏ ବସ୍ତୁରୁ ଯଦି ଆଲୋକ ରଶ୍ମିଟା ଏମିତି ଗଲା, ଏଇଟା ବସ୍ତୁରେ ଅଛି, ସେ ବସ୍ତୁର ଯେଉଁ ଏଇଟା ହେଉଛି କ'ଣ, ଆଲୋକ ରଶ୍ମିଟା ଗଲେ ଇଏ ଆଉ ଭିତର ଆଡ଼କୁ ପ୍ରତିଫଳିତ ନ କରିକିରି ଇଏ କ'ଣ କରିଥାଏ? ବାହାର ଆଡ଼କୁ ପ୍ରତିଫଳିତ କରିଦେଉଥାଏ। କ୍ଲିୟର ବୁଝୁଛି? ଆର ଯେତିକି ବି ଆଲୋକ ରଶ୍ମି ଯିବ, ଇଏ ବାହାର ଆଡ଼କୁ କ'ଣ କରିବ? ତାର ଆଲୋକ ରଶ୍ମି ଗୁଡ଼ାକୁ ପ୍ରତିଫଳିତ କରିବ। କିନ୍ତୁ ଏଇ ଦର୍ପଣର କାମ ଯେତିକି ବି ଆଲୋକ ରଶ୍ମି ପ୍ରତିଫଳିତ ହେବ, ତାର ଭିତର ଆଡ଼େ ହିଁ ପ୍ରତିଫଳିତ ହେଇଥାଏ। ଏମିତି ଆଉ ଗୋଟେ ଆଲୋକ ରଶ୍ମି ନିଅ, ଇଏ ବି କ'ଣ କରିବ? ବାହାର ଆଡ଼କୁ ଯିବ। ସେମିତି ତଳକୁ ଟାଣ, ଆର ବି ଯେତେ ଆଲୋକ ରଶ୍ମି କ'ଣ ବାହାର ଆଡ଼କୁ ଆସିବ। ଆଉ ଗୋଟେ ଟାଣ, ସବୁ ଯାକ କ'ଣ କରିବ? ମାନେ କୌଣସି ପ୍ରତିଫଳିତ ଆଲୋକ ରଶ୍ମିକୁ ଏକ କେନ୍ଦ୍ରିକ କରିବ, ମାନେ ପ୍ରତିଫଳିତ ଆଲୋକ ରଶ୍ମିକୁ କ'ଣ କରିନଥାଏ? ମିଶେଇ ନଥାଏ। କିନ୍ତୁ ଏଇ ଦର୍ପଣଟା ତାର ଯେଉଁ ଆଲୋକ ରଶ୍ମି ସବୁ ଆଇବ, ସେମାନେ କିଏ କ'ଣ କରିବ? ମିଶେଇବ। ମାନେ ପ୍ରତିଫଳିତ ଆଲୋକ ରଶ୍ମି ଗୁଡ଼ାକ କ'ଣ କରିଥାଏ? ମିଶେଇଥାଏ। ବର୍ତ୍ତମାନ ଏକ କେନ୍ଦ୍ରୀକରଣ କରିଥାଏ। ଏକ କେନ୍ଦ୍ରୀକରଣ ନ କରିକି କ'ଣ କରିଥାଏ? ତାର ପ୍ରତିଫଳିତ ଆଲୋକ ରଶ୍ମିକୁ ବାହାରକୁ ପଠେଇ ଦେଇଥାଏ। କ୍ଲିୟର ହେଇକି ବୁଝିଲା? ଯେଉଁ ଦର୍ପଣରେ ଆଲୋକ ରଶ୍ମି ଗୁଡ଼ାକ ଭିତର ଆଡ଼କୁ ଆସିଥାଏ ବା ଯେଉଁ ଆଲୋକ ରଶ୍ମି ଗୁଡ଼ାକ ପ୍ରତିଫଳନ ଆଲୋକ ରଶ୍ମି ଗୁଡ଼ାକ ପରସ୍ପର ମିଶନ୍ତି, ସେହି ପ୍ରକାର ଦର୍ପଣକୁ ଆମେ କହିବା ଅଭିସାରୀ ଦର୍ପଣ। କ'ଣ କହିବା? ଏଇଟା ପଢ଼େଇ ଦେଇଛି କି? ଏଇଟା ପଢ଼େ। ଏ ପ୍ରକାର ଦର୍ପଣ କହିବା ଅଭିସାରୀ ଦର୍ପଣ। ସେଇ ମନେ ରହିଲା? ଅଭିସାରୀ ଦର୍ପଣ କାହାକୁ କହିବା? ଯେଉଁ ଦର୍ପଣର ପ୍ରତିଫଳିତ ଆଲୋକ ରଶ୍ମି କେନ୍ଦ୍ର ଆଡ଼କୁ ହୁଏ ବା ନହେଲେ ପ୍ରତିଫଳିତ ଆଲୋକ ରଶ୍ମି ପରସ୍ପର କ'ଣ କରନ୍ତି? ଛେଦ କଲା ପରସ୍ପରକୁ ମିଶନ୍ତି, ସେଇ ପ୍ରକାର ଦର୍ପଣ ବା ଆମର କ'ଣ? ଅଭିସାରୀ ଦର୍ପଣ। କ'ଣ କୁହ? ହେଲେ ଉତ୍ତଳ ଦର୍ପଣ କାହାକୁ କହିବା? ଉତ୍ତଳ ଦର୍ପଣ କାହାକୁ କହିବା? ଦର୍ପଣର ସାଇନ୍ସ ଘୋଷିବା ନୁହଁ, ବୁଝିବା ଦରକାର। ତମେ ବୁଝିଛ ତାହେଲେ କ'ଣ ବୁଝିଲ? ଆର ଯେଉଁ ରଶ୍ମି ଗଲା, ପ୍ରତିଫଳିତ ରଶ୍ମି ଗୁଡ଼ାକ ବାହାର ଆଡ଼କୁ କ'ଣ ପଠେଇଦେଲା, ମାନେ ସେ ତାର ଯେଉଁ ପ୍ରତିଫଳିତ ରଶ୍ମି ଏକ କେନ୍ଦ୍ରୀକରଣ, ମାନେ ତାଙ୍କୁ ମିଶେଇଲା ନାହିଁ। ଏଇଟା ଆର ପ୍ରତିଫଳିତ ରଶ୍ମି ବା ଯେଉଁ ଦର୍ପଣର ପ୍ରତିଫଳିତ ରଶ୍ମି କ'ଣ ହେଇଥାଏ? ବାହାରକୁ ପ୍ରତିଫଳିତ ହେଇଥାଏ, ବାହାର ଆଡ଼କୁ କ'ଣ ହେଇଥାଏ? ପ୍ରତିଫଳିତ ହେଇଥାଏ। ବା ଯେଉଁ ରଶ୍ମିର ପ୍ରତିଫଳିତ ରଶ୍ମି ଏକାଠି ମିଶନ୍ତି ନାହିଁ, ସେଇ ପ୍ରକାର ଦର୍ପଣକୁ ଆମେ କହିବା ଉତ୍ତଳ ଦର୍ପଣ। ଆର ନାଁ ହେଉଛି ଅପସାରୀ ଦର୍ପଣ। କି ଦର୍ପଣ? ଆ ନାଁ ହେଉଛି ଅପସାରୀ ଦର୍ପଣ। ସାର୍, ଇଂଲିଶରେ ଅପସାରୀ ଦର୍ପଣକୁ ଆମେ ଇଂଲିଶରେ କହିବା ଡାଇଭର୍ଜିଂ ମିରର। କ'ଣ କହିବା? ଡାଇଭର୍ଜିଂ ମିରର। ସେମିତି ଅଭିସାରୀ ଦର୍ପଣକୁ କେନ୍ଦ୍ର ଆଡ଼କୁ ଆଣୁଛେ, ସେମିତି କନଭର୍ଜିଂ ମିରର। କ'ଣ କହିବା? କନଭର୍ଜିଂ ମିରର। କ୍ଲିୟର ହେଇକିରି ବୁଝିଲା? ଅପସାରୀ ଦର୍ପଣ କ'ଣ, ଅଭିସାରୀ ଦର୍ପଣ କ'ଣ ବୁଝିଲା? ଏବେ ଏଇଟା ବୁଝିଲେ ରେ ଡାଇଗ୍ରାମଟା କରିବାଟା ସହଜ ହେବ। ବର୍ତ୍ତମାନ ଆର ଯେଉଁ ରଶ୍ମି ଗୁଡ଼ାକ ଆଇବ ସବୁ ଭିତର ଆଡ଼କୁ, ମାନେ ଛେଦ କରେଇବ। କିନ୍ତୁ ଆର ରଶ୍ମି ଗୁଡ଼ାକୁ ପ୍ରତିଫଳିତ ରଶ୍ମି ଛେଦ କରେଇବନି, ବାହାରକୁ କ'ଣ କରିଦେବ? ପ୍ରତିଫଳିତ କରିଦେବ। କ୍ଲିୟର ହେଇକିରି ବୁଝିଲା? ଓକେ। ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି, ଆମେ କହୁଛେ ଏଇଟା ହେଉଛି ବାସ୍ତବ ପ୍ରତିବିମ୍ବ ବୋଲେ ଏଇଟା ଓଲଟା ହେବ, ଏଇଟା ହେଉଛି ଅବାସ୍ତବ ପ୍ରତିବିମ୍ବ ବୋଲେ ଏଇଟା କ'ଣ ହେବ? ସିଧା ହେବ। ସେଇଟା କେମିତି ହୋଇଯାଉଛି? ମାନେ ଗୋଟେ ଛୋଟ ରେ ଡାଇଗ୍ରାମ ଆଗକୁ କରିବାର ଅଛି। ପ୍ରଥମେ ସେ ମାନେ ରେ ଡାଇଗ୍ରାମ ସାହାଯ୍ୟରେ ସେ ପ୍ରତିବିମ୍ବ ପ୍ରକୃତରେ କେମିତି ସୃଷ୍ଟି ହେଉଛି ତାର ଗୋଟେ ଛୋଟ ଆଇଡ଼ିଆଟି ଆଣିବା। କ୍ଲିୟର ହେଇକି ବୁଝ। ମୁଁ ମନେକର ଏଇଠି ନେଇଛି ଆମର ଅବତଳ ଦର୍ପଣ, ବୁଝ। ତମେ ସେଇଟା ଛାଡ଼। ନା, ଏଠି ଗୋଟେ ପି ବିଲ୍ ଅଛି, ଏଠି ଗୋଟେ ଏଫ୍ ବିଲ୍ ଅଛି, ଏଠି ଗୋଟେ ସି ବିଲ୍ ଅଛି। ସେଗୁଡ଼ାକ ମୁଁ ପରେ କହିବି, ଏଇଟା କିଛି ଦରକାର ନାହିଁ। ଖାଲି ଆମେ ଜାଣିବାକୁ ଚାହୁଁଛେ କେମିତି ମାନେ ସେ ଦର୍ପଣଟା କେମିତି ଦେଖାଗଲେ, ସେ ଦର୍ପଣଟା ଦେଖିକି କହିବା ଏଥିରେ ଯେଉଁ ପ୍ରତିବିମ୍ବ ଆମକୁ ଦେଖାଗଲା, ସାର୍ ଏଇଟା ହେଉଛି ବାସ୍ତବଟା ଆଉ ଏଥିରେ ଓଲଟା ପ୍ରତିବିମ୍ବ ହେଇଛି। ସାର୍ ଏଇଟା ଦେଖିକିରି ତମେ କହିବ, ସାର୍ ଏଇଟା ଆମକୁ ପ୍ରତିବିମ୍ବ ଆମକୁ ଦେଖାଯାଉଛି ଅବାସ୍ତବ ଆଉ ସିଧା ଦେଖାଯାଉଛି, କେମିତି ଦେଖିକିରି ମାନେ କହିବ ତମେ, ସେଇଟା ମୁଁ କହିବି। ହେଲା, ଦେଖ ବୁଝ। ମନେକର କୌଣସି ବସ୍ତୁଟା ଏଇଠି ଅଛି, କୌଣସି ବସ୍ତୁରେ କ'ଣ ଅଛି? ଏଇଠି ଅଛି। ଏଇ ଦର୍ପଣର ଆଲୋକ ରଶ୍ମି ଗଲା, କେଉଁଠୁ ଗଲା? ଦର୍ପଣ ଗଲା। ଦର୍ପଣ ଗଲା ପରେ ଦର୍ପଣ କ'ଣ କଲା? ପ୍ରତିଫଳିତ କଲା। କ'ଣ କଲା? ପ୍ରତିଫଳିତ କଲା। ଧ୍ୟାନରେ ବୁଝ। ଆଉ ଗୋଟେ ଆଲୋକ ରଶ୍ମି ଗଲା, ଏମିତି ହେଇକରି ଗଲା, ସେ କ'ଣ ହେଲା? ଏମିତି ଆଧାରରେ କ'ଣ ହେଲା? ପ୍ରତିଫଳିତ ହେଲା।
ତାହେଲେ ସାର୍ ଆର ଆଲୋ ଦେଖ, ପ୍ରତିଫଳିତ ଆଲୋକ ରଶ୍ମି କେନ୍ଦ୍ର ଆଡ଼େ ଗଲେ ନା ବାହାର ଆଡ଼େ ଗଲେ? କାହିଁକି? କାରଣ ସାର୍ ଅବତଳ ଦର୍ପଣ ଆଲୋକ ରଶ୍ମି ସବୁବେଳେ ଭିତର ଆଡ଼କୁ ହିଁ ପ୍ରତିଫଳିତ ହେଇଥାଏ। ଯେଉଁ ପ୍ରତିଫଳିତ ଆମେ ପ୍ରତିବିମ୍ବ କେତେବେଳେ ସୃଷ୍ଟି ହେବ ସାର୍? ଯେତେବେଳେ ପ୍ରତିଫଳିତ ଆଲୋକ ରଶ୍ମି ଛେଦ କରିବେ ସେତେବେଳେ ହିଁ ପ୍ରତିବିମ୍ବ ସୃଷ୍ଟି ହେବ। ଯେତେବେଳେ ଛେଦ କରିବେ ସେତେବେଳେ ପ୍ରତିବିମ୍ବ ସୃଷ୍ଟି ହେବ ନାହିଁ। ତାହେଲେ ଆମେ ଛେଦ କଲେ ନା? କେଉଁଠି ଛେଦ କଲେ ସାର୍? ଏଇଠି ଛେଦ କରିଛନ୍ତି, ଏ ବିନ୍ଦୁରେ ଛେଦ କଲେ ମିନ୍ସ ପ୍ରତିବିମ୍ବଟା ଏଇଠି ସୃଷ୍ଟି ହେଲା। ଏଇଠି ଯଦି ଗୋଟେ ଧଳା କପଡ଼ାଟି ରଖିବ, ଏ ଜାଗାରେ ଆମର କ'ଣ ସୃଷ୍ଟି ହେଇଛି? ପ୍ରତିବିମ୍ବ ସୃଷ୍ଟି ହେଇଛି ବୋଲି ଆମେ ଦେଖିବା। କିନ୍ତୁ ଏଠି ହେଲେ ସିଧା ହେଲା ନା ଉଲ୍ଟା ହେଲା କେମିତି? କିଛି ନାହିଁ। ଏଇଟା ହେଉଛି ମେଇନ୍ ରେଖାଟା। ସେ ମେଇନ୍ ରେଖାରେ ଏଇଟା କ'ଣ ଅଛି? ତଳକୁ ଅଛି। ତଳକୁ ଅଛି ଅର୍ଥ କ'ଣ? ବସ୍ତ୍ର କ'ଣ ହେଲା? ଓଲଟା। ଓଲଟା ପ୍ରତିବିମ୍ବ ସୃଷ୍ଟି ହେଲା। ସାର୍ ଏଇଟା ଓଲଟା ବୋଲି ତ ଆମେ କହିଦେଲେ ଚିତ୍ର ଦେଖିରି, ଏଇଟା ବାସ୍ତବ ଅବାସ୍ତବ ଓଲଟା ବୋଲି କେମିତି କହିବ? ଯଦି ବସ୍ତ୍ର ଉପରକୁ ଅଛି, ପ୍ରତିବିମ୍ବ ତଳ ଆଡ଼କୁ ଆଇଲା ବୋଲେ ତାକୁ ଦେଖିକି ଓଲଟା କହିଲେ। ଆଉ ବାସ୍ତବ ଅବାସ୍ତବ କେମିତି କହିବ? ବାସ୍ତବ କେତେବେଳେ କହିବା? ଯେତେବେଳେ ପ୍ରତିଫଳିତ ଆଲୋକ ରଶ୍ମି ସତରେ ପ୍ରକୃତ, ଯେତେବେଳେ ପ୍ରତିଫଳିତ ଆଲୋକ ରଶ୍ମି ସତରେ ଛେଦ କରିବେ ସେତେବେଳେ ବାସ୍ତବ ପ୍ରତିବିମ୍ବ। ଆଉ ପ୍ରତିଫଳିତ ଆଲୋକ ରଶ୍ମି ଯଦି ସତରେ କ'ଣ କରିନାହାନ୍ତି, ଛେଦ କରୁନାହାନ୍ତି, ହେଲେ ତାକୁ ଆମେ ଅବାସ୍ତବ ପ୍ରତିବିମ୍ବ। ତାହେଲେ ଏଠି କୁହ, ଏ ଯେଉଁ ପ୍ରତିଫଳିତ ଆଲୋକ ରଶ୍ମି ସତରେ ଛେଦ କରିଛନ୍ତି କି ନା ମିଛ? ସତରେ। ତାହେଲେ ଯେଉଁ ସତରେ ଛେଦ କଲେ ବେଳେ ତାକୁ ନାଁ ଦେବ ବାସ୍ତବ ପ୍ରତିବିମ୍ବ। ସେଥିପାଇଁ ଆମେ ସବୁବେଳେ ଜାଣିଛେ ବାସ୍ତବ ପ୍ରତିବିମ୍ବ ସବୁବେଳେ କ'ଣ ହେଇଥାଏ? ଓଲଟା ହେଇଥାଏ। ବୁଝିଲା? ଏଇଟା ଇଂଲିଶରେ କହୁଛନ୍ତି ବାସ୍ତବ ପ୍ରତିବିମ୍ବ, ଇଂଲିଶରେ କହୁଛନ୍ତି ରିଅଲ, ଓଲଟା କହୁଛନ୍ତି ଇନଭର୍ଟେଡ୍। ରିଏଲ୍ ଆଣ୍ଡ ଇନଭର୍ଟେଡ୍, ବାସ୍ତବ ଆଉ ଓଲଟା। ବୁଝିପାରିଲ ସାର୍? ଏଇଟା କେମିତି ପ୍ରତିବିମ୍ବ ସୃଷ୍ଟି ହେବ ଆମେ ପଛକୁ ରେ ଡାଇଗ୍ରାମ ସାହାଯ୍ୟରେ ପୁରା ଡିଟେଲ୍ସ ବୁଝିବା। ଏବେ ଖାଲି ଜଷ୍ଟ ମୁଁ ଖାଲି ଇଣ୍ଟ୍ରୋଡ୍ୟୁସ୍ ଦେଇଦେଲି ତ ଏମିତି ପ୍ରତିବିମ୍ବ ତିଆରି ହେଉଛି, ଏମିତି ଥିଲେ ତାକୁ ଓଲଟା ବୋଲି କହିବ, ଆଉ ଏମିତି ଥିଲେ ତାକୁ ବାସ୍ତବ, ଏମିତି ଥିଲେ ଅବାସ୍ତବ ବୋଲି କହିବ। ମୁଁ ଭାବିଲି ତମକୁ କ'ଣ କରିଦେଲି, ଗୋଟେ ଛୋଟ ହିଣ୍ଟସଟେ ଦେଇଦେଲି। ଏଇଠି ଦେଖ କେମିତି ହେଉଛି, ଅବତଳ ଦର୍ପଣରେ ଏମିତି ହେଉଛି, ଉତ୍ତଳ ଦର୍ପଣରେ କେମିତି ହେବ ଦେଖ। ଏଠି ବସ୍ତୁ ଅଛି, ଏ ବସ୍ତୁର ଆଲୋକ ରଶ୍ମି ଗଲା ପରେ କୁଆଡ଼େ ଯିବ ମୋତେ କୁହ? ଭିତର ଆଡ଼େ ଆସିବ କି ବାହାର ଆଡ଼େ ପଳେଇବ ନା? ସତ କଥା, ମୁଁ ସେଥିପାଇଁ ବାହାର ଆଡ଼େ ପଠେଇଦେଲି। ବୁଝିଲା? ମନେକର ଆଉ ଗୋଟେ ଆଲୋକ ରଶ୍ମି ଗଲା, ଏଇଟା ଏମିତି ଗଲା, ତାହେଲେ ଆମେ ଜାଣିଛେ ଏଇଟା ଯେଉଁ କେନ୍ଦ୍ର ଦେଇକି ଯିବ ବୋଲେ ଏଇଟା ଏମିତି ଏକା ଆସିବ ଭିତରେ। ଏଇଟା ତମେ ଜାଣିଛ ନା ଜାଣିନ କୁହ? ଏଇଟା ସମସ୍ତେ ଜାଣିଛ ନା ଜାଣିନ? ଏଇଟା ଜାଣିନ କି? ଏଇଟା ଯେତେ ଡିଗ୍ରୀ କୋଣ ଅଙ୍କନ କରି ଆସିବ ସେତେ ଡିଗ୍ରୀ ଏଇଟା କ'ଣ ହେଇଥିବ? ପ୍ରତିଫଳିତ ହେଇଥାଏ। କାହିଁକି? ଏ ଦର୍ପଣର ନିୟମ, ପ୍ରଥମ ନିୟମ, ଆପତନ କୋଣ ଆଉ ପ୍ରତିଫଳନ କୋଣ କ'ଣ ହେବାର ଅଛି? ସମାନ ହେବାର ଅଛି। ତାହେଲେ କୁହ, ଏଇଠି ପ୍ରତିଫଳିତ ରଶ୍ମି ଛେଦ କଲେ କି ନାଇଁ? ତାହେଲେ ଏଥିରେ କ'ଣ ପ୍ରତିବିମ୍ବ ଆମେ ଦେଖାଯିବନି କି? ଦେଖାଯିବ, ଦେଖାଯିବ ଯେ ମିଛଟା ଦେଖାଯିବ, ସତ ପ୍ରତିବିମ୍ବ ସେଇଟା ଦେଖାଯିବ ନାହିଁ। ସେ ଯଦି ସତ ପ୍ରତିବିମ୍ବ କେମିତି ତମେ ଜାଣିବ କେମିତି ଯେ ସତରେ ରେ ଛେଦ କରୁଛନ୍ତି ସେଇଟା ସତ, ସତ ଯଦି ରେ ଛେଦ କରୁନାହାନ୍ତି ମିଛ। ଆଉ କେମିତି ଜାଣିପାରିବ? ସେ ଜାଗା ନେଇ ଗୋଟେ ପରଦା, ଗୋଟେ ଧଳା କପଡ଼ା ଏଠି ସେଠି କ'ଣ କରିବ, ଏମିତି ରଖିବ। ସେ ଧଳା କପଡ଼ାରେ ଯଦି ରଖିଲେ, ସେ ଧଳା କପଡ଼ାରେ ଯଦି ସେ ପ୍ରତିବିମ୍ବଟା କ'ଣ ହେବ, ସିନେମାରେ ଯେମିତି ସିନେମା ହଲ୍ରେ ତାଙ୍କର ଯଦି ଦେଖାଯାଉଛି, ତାଙ୍କର ଯଦି ତ କ'ଣ ହେଲା ଦେଖାଗଲା, ତାହେଲେ ସେଇଟା କହିବ ସତ ପ୍ରତିବିମ୍ବ। ଯଦି ସେ ଧଳା କପଡ଼ାରେ ସେ ପ୍ରତିବିମ୍ବ କ'ଣ ହେବନି, ଦେଖାଯିବନି। ଏଇଠି ନେଇକି ଗୋଟେ ଧଳା କପଡ଼ାଟା ରଖିବ ଏଇ ଜାଗାରେ, ହେଲେ ଏଇଟା ସେ ଧଳା କପଡ଼ାରେ ଏଇଟା ଦେଖାଯିବ। କିନ୍ତୁ ଏଇଟା ସତର୍କରେ ଏଗୁଡ଼ା ଛେଦ କରୁନାହାନ୍ତି, ତଥାପି ଏଥିରେ ପ୍ରତିବିମ୍ବ ଆମକୁ କ'ଣ କରାହବ? ଦେଖାଯିବ। କେମିତି ଦେଖାଯିବ ଦେଖ, ଯେଉଁ ରେଟା ନେଇଛ ଏଇଟା ତ ଏখানে କଟିଂ ଦିଆଯାଇଛି, ଏখানে আর କଟିଂ ଦିଆଯାଇଛି। ଓକେ, ଯେଉଁ ରେଟା ନେଇଛ ଆକୁ ଟିକେ ପଛକୁ କ'ଣ କର, ଲମ୍ବେଇଲା ପରେ ଏ ଯେଉଁ ଏଇଟା ଇଆଡ଼େ ପ୍ରତିଫଳ ଦେଇଛି ସେଟାକୁ ଭିତର ଆଡ଼େ ଆଇଲା ଭଳିଆ ଲାଗୁଛି, ସେଥିପାଇଁ ଭିତର ଆଡ଼ରୁ ଟିକେ ଟିକେ କ'ଣ କରିଦିଅ, ପଛଆଡ଼େ ଟିକେ କ'ଣ କର, ଲମ୍ବ। ଏଇଟା ଯେଉଁ ଇଆଡ଼େ ପ୍ରତିଫଳ ଦେଇକିରି ଯାଇଛି ଆମକୁ କ'ଣ ଲାଗୁଛି? ଏ ଭିତର ଆଡ଼େ ଏମିତି ଗଲା ଭଳିଆ ଲାଗୁଛି, ସେଥିପାଇଁ ତାକୁ ବି ଟିକେ କ'ଣ କର, ପଛ ଆଡ଼େ ଲମ୍ବ। ଲମ୍ବେଇଲା ପରେ ଗୋଟେ ଛେଦ କଲେ ନା, କୋଉଠି ଏଠି ଛେଦ କଲେ ନା? ତାହେଲେ ଏଠି କ'ଣ, ଏଇଠି ଯେଉଁ ପ୍ରତିଫଳିତ ଆଲୋକ ରଶ୍ମି ଏଠି ସତରେ ଛେଦ କଲେ କି? ପ୍ରତିଫଳିତ ଆଲୋକ ରଶ୍ମି ଏଠି ସତରେ ଛେଦ କରିଛନ୍ତି ନାହିଁ ସାର୍, ଏଠି ପ୍ରତିଫଳିତ ଆଲୋକ ରଶ୍ମି ମିଛରେ ଛେଦ କରିଛନ୍ତି। ସତରେ କୋଉଠି ଛେଦ କରିଛନ୍ତି? ଏଇଠି ଦେଖ, ଏଇଟା ମିଛଟା। ସେଥିପାଇଁ ଏଇଠି ଯେଉଁ ପ୍ରତିମା ସୃଷ୍ଟି ହେବ ମିଛ ପ୍ରତିବିମ୍ବ, ଯାହାକୁ ଆମେ ଇଂଲିଶରେ କହୁଛେ ଅବାସ୍ତବ। କି ପ୍ରତିବିମ୍ବ? ଅବାସ୍ତବ ପ୍ରତିବିମ୍ବ। ମନେ ରହିଲା? ଅବାସ୍ତବ ପ୍ରତିବିମ୍ବ ସିଧା ନା ଉଲ୍ଟା? ଚିତ୍ର ଦେଖାଯାଏ ବସ୍ତୁ ଉପରକୁ ଅଛି, ପ୍ରତିବିମ୍ବଟା ବି ଉପରକୁ ଅଛି। ଅବାସ୍ତବ ପ୍ରତିବିମ୍ବ ସବୁବେଳେ ଆମକୁ କ'ଣ ଦେଖାଯାଏ? ସିଧା ଦେଖାଯାଏ। ମନେ ରହିଲା? ଅବାସ୍ତବ ପ୍ରତିବିମ୍ବ ସବୁବେଳେ କ'ଣ ହେଇଥାଏ? ବୁଝିଲା ସାର୍? ଏଥିରେ କାହିଁକି ପ୍ରତିଫଳ, ଏଥିରେ କାହିଁକି ସତରେ ରେ ଗୁଡ଼ା ଛେଦ କଲେନି? କାରଣ ଏଥିରେ ଯେଉଁ ରେ ଗୁଡ଼ାକ ଆସୁଛନ୍ତି ପ୍ରତିଫଳିତ ରଶ୍ମି, ୟାକୁ କେନ୍ଦ୍ରଭୂତ ନ କରିକିରି ବାହାର ଆଡ଼କୁ କ'ଣ କରିଦେଉଛି? ପଠେଇ ଦେଉଛି। କିନ୍ତୁ ଏଥିରେ ଏଇ ଦର୍ପଣର କାମ ଅଛି ଆଲୋକର ପ୍ରଥମ କେନ୍ଦ୍ର ଆଡ଼କୁ କେନ୍ଦ୍ରୀଭୂତ କରିବା। ବୁଝିପାରିଲ? ହେଲେ ଓଭରଅଲ୍ ଆଇଡ଼ିଆ ପଳେଇଲା ଯେ ବାସ୍ତବ ପ୍ରତିବିମ୍ବ କେମିତି ସୃଷ୍ଟି ହେବ, ଅବାସ୍ତବ ପ୍ରତିବିମ୍ବ କେମିତି, ସିଧା କେମିତି ସୃଷ୍ଟି ହେବ, ଓଲଟା କେମିତି ସୃଷ୍ଟି ହେବ। ତମକୁ ଓଭରଅଲ୍ କ'ଣ କରିଦେଲି? ନଲେଜ ଦେଇଦେଲି। ଏବେ ପୁରା ପାଠର ଭିତରକୁ, ମାନେ ପୁରା ସେ ଭିତରକୁ ଏବେ ଏଣ୍ଟ୍ରି କରିବା। ପ୍ରକୃତରେ କେଉଁ ଜାଗାରେ ରଖିଲେ କେମିତି ପ୍ରତିବିମ୍ବ ହେବ? ଖାଲି ବାସ୍ତବ ଓଲଟା ହେଉଛି କି ନାହିଁ? ବେଳେବେଳେ ପ୍ରତିବିମ୍ବ ସିଧା ବି ଦେଖାଯାଉଛି, ଓଲଟା ବି ଦେଖାଯାଉଛି। ଆଉ କ'ଣ, ବେଳେବେଳେ ଦର୍ପଣର ପାଖକୁ ଗଲେ ବଡ଼ ଦେଖାଯାଉଛି, ଦର୍ପଣଟା ଦୂରେଇ ଗଲେ ଛୋଟ ଦେଖାଯାଉଛି। ସେମିତି କେଉଁ ଜାଗାରେ ଠିଆ ହେଲେ ଛୋଟ ଦେଖାଯିବ, କେଉଁ ଜାଗାରେ ଠିଆ ହେଲେ ବଡ଼ ଦେଖାଯିବ, କେଉଁ ଜାଗାରେ ଠିଆ ହେଲେ ସମାନ ଆକାରର ପ୍ରତିବିମ୍ବ ଦେଖାଯିବ, ତା ପାଇଁ ଟିକେ ଅଧିକ ଟିକେ ପଢ଼ିବା। କ୍ଲିୟର ବୁଝିଲା? ଏତିକି ଶୁଣିଲା? ଓକେ।